ଭଗବାନଙ୍କୁ ଡରିଲେନି ଚୋର, ମନ୍ଦିର ଦାନ ବାକ୍ସରୁ ଲୁଟି ନେଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ବାଲୁଙ୍ଗା ଅଞ୍ଚଳର ଶିବ ମନ୍ଦିର ଉମାମହେଶ୍ୱର ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ଦାନ ବାକ୍ସରୁ ସବୁ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ମନ୍ଦିରର ସଫେଇ କର୍ମୀମାନେ ମନ୍ଦିର ପାଖରେ ଯେତେବେଳେ ଝାଡୁ ମାରୁଥିବା ବେଳେ ଦେଖିଲେ, ମନ୍ଦିର ଗୃହ କବାଟ ଭାଙ୍ଗି ପଡ଼ିଥିଲା। ଆଉ ତା ସହିତ ମନ୍ଦିର ଭିତର ପାର୍ଶ୍ୱରେ ଥିବା ଏକ ପୂଜା ସାମଗ୍ରୀ ଦୋକାନର ଚାବି ଭାଙ୍ଗି ପଡ଼ିଥିଲା। ମନ୍ଦିରରେ କାମ କରୁଥିବା ମାଳି ଓ ମନ୍ଦିର ପୂଜାରୀଙ୍କୁ ଜଣାଇଥିଲେ। ମାଳି ଓ ପୂଜକ ମନ୍ଦିର ପରିସରରେ ପହଞ୍ଚି ଦେଖିବାକୁ ପାଇଥିଲେ, ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି ତଳେ ପଡ଼ିବା ସହିତ ହୁଣ୍ଡି ବାକ୍ସ ତାଲା ମଧ୍ୟ ଭାଙ୍ଗି ପଡ଼ିଛି। ଆଉ ଶ୍ରଦ୍ଧାଳୁମାନେ ଯେଉଁ ଅର୍ଥ ଠାକୁରଙ୍କୁ ଦାନ ଦେଇଥିଲେ, ସେ ଅର୍ଥ ହୁଣ୍ଡିରେ ନାହିଁ। ସଙ୍ଗେ ସଙ୍ଗେ ମନ୍ଦିର ପୂଜାରୀ ମନ୍ଦିର କମିଟିକୁ ଖବର ଦେବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି। ଏନେଇ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ।
ପୂଜକ ମନ୍ଦିର ଖୋଲିଲା ସମୟରେ ଦେଖିକି ସେ ଫୋନ୍ କଲେ ମୋତେ। ମୁଁ ବ୍ରହ୍ମପୁର ରହୁଛି। ଆଜ୍ଞା, ମନ୍ଦିର ତାଲା ଭାଙ୍ଗି ଚୋରି ହେଇଛି, ଆପଣ ଜଲ୍ଦି ଆସନ୍ତୁ।
4ଟା ରାତିରୁ ଆସିକି ସେମାନେ କହିଲେ ଯେ କବାଟ ଭଙ୍ଗା ହେଇଯାଇଛି ଆଉ ତାଲା ଭାଙ୍ଗିକି ପଡ଼ିଛି, ହୁଣ୍ଡି ବାକ୍ସ ପଇସା ପଳେଇଛି।
ଖୋର୍ଦ୍ଧା ଚିଲିକାରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।